ଦର୍ଶକ ତ କହିବେ, କିଛି ଦର୍ଶକ ଭଲ ପାଇବେ, କିଛି ଦର୍ଶକ ଘୃଣା କରିବେ, ଟ୍ରୋଲ କରିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ତମେ ମୁମ୍ବାଇରେ ପାଠ ପଢିକି ଆସିଛ, ଓଡ଼ିଆ ସହିତ ଏତେ ଆକ୍ୱାଣ୍ଟେଡ ନାହଁ, ତ ସେଥିପାଇଁ ତମକୁ ଟାଇମ ଲାଗିଲା, ତାପରେ ତମେ ପୁରା ସ୍ପଷ୍ଟ ଓଡ଼ିଆ କହୁଛ।
କରେକ୍ଟ। ମୁଁ ଗୋଟେ ୟୁଟ୍ୟୁବ ଭିଡ଼ିଓ ବି ମୋର ବନେଇଥିଲି, ଯୋଉଥିରେ ମୁଁ କହିଥିଲି କି ମୋର ଏଜୁକେସନ ହେଇନି ଓଡ଼ିଶାରେ ଆଉ ମୁଁ ଓଡ଼ିଆରେ ଲେଖା ପଢ଼ା ବି ଜାଣିନଥିଲି ନା। କିନ୍ତୁ ହଁ, କିଛି ଜଣ ବୁଝିଲେ, କିଛି ଜଣ ଅଛନ୍ତି ଯୋଉ ଏବେ ବି ବୁଝୁନାହାନ୍ତି। ତ ମତେ କାହା ସହିତ ଲେନଦେନ ନାହିଁ। ଆକ୍ଚୁଆଲି ମୁଁ ମୋର ଦର୍ଶକମାନଙ୍କ ପାଇଁ, ମାନେ ଦର୍ଶକମାନଙ୍କ ଭଲ ପାଇବା ପାଇଁ କାମ କରୁଛି। ମତେ ଯେତେବେଳେ ସେ ତାଙ୍କର ଭଲ ପାଇବା ମିଳୁଛି, ମୁଁ ଜାଣିଛି କି ବହୁତ ଜଣ ଅଛନ୍ତି ଯୋଉ ମତେ ବହୁତ ଭଲ ପାଇବା ଦିଅନ୍ତି। ତ ଯେତିକି ଜଣ ଅଛନ୍ତି ଯୋଉ ନେଗେଟିଭ କମେଣ୍ଟ କରନ୍ତି ୟା ଟ୍ରୋଲ କରନ୍ତି, ମୁଁ ତାଙ୍କ ଉପରେ ବେଶୀ ଧ୍ୟାନ ଦିଏନି। But at the end ସେ ମୋ ବିଷୟରେ ହିଁ କଥା ହଉଛନ୍ତି ନେଗେଟିଭ, ମତେ ହିଁ ତ କହୁଛନ୍ତି ନା। ଠିକ ଅଛି, ଏଠି ଭଲରେ ରହିଲି, ମୋ ଅଡିଏନ୍ସ, ମାନେ ମୋର ଯୋଉ ଫ୍ୟାନ୍ ବେସ୍ ଅଛି ତାଙ୍କ ସହିତ ରହିଲି। ଯିଏ ମତେ ଭଲ ପାଉନାହାନ୍ତି, ଆପଣ ଖୁସିରେ ରୁହନ୍ତୁ ବାସ୍।